ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମନ୍ତ୍ରୀଙ୍କର ବଡ଼ ଘୋଷଣା। ଓମ୍ଫେଡ୍ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହିତ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବ ନାହିଁ ବୋଲି କହିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ରାଜ୍ୟରେ ଖୋଲିବ ତିନୋଟି ନୂଆ କ୍ଷୀର ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରରେ ଖୋଲିବ ନୂଆ ପ୍ଲାଣ୍ଟ। ଓମ୍ଫେଡ୍ ପାଣି ଏବଂ ଚକୋଲେଟ୍ ବଜାରକୁ ଆସିବାକୁ ଯାଉଛି। ବିଭିନ୍ନ ସ୍ଥାନରେ ଓମ୍ଫେଡ୍ର ପାର୍ଲର ମଧ୍ୟ ଖୋଲାଯିବ। କ୍ଷୀର ଧାରା ମିଶ୍ରଣ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ। 20ଟି କ୍ଷୀର ଧାରା କେନ୍ଦ୍ର ପଞ୍ଚାୟତରେ ଖୋଲାଯିବ। ପର୍ଯ୍ୟାୟକ୍ରମେ ଏହି ଧାରାଗୁଡ଼ିକ ବଢ଼ି ଚାଲିବ। ଓମ୍ଫେଡ୍ 2 କୋଟି ବକେୟା ରାଶି ରହିଛି। ନୋଟିସ୍ ପିରିୟଡ଼ ମଧ୍ୟରେ 82 ଲକ୍ଷ ଆଦାୟ ହୋଇଛି। 7 ଦିନ ଭିତରେ ଆଦାୟ ନହେଲେ ଆକ୍ସନ ନିଆଯିବ। ସରକାରଙ୍କ ନିୟମ ଅନୁଯାୟୀ ପୁରୀ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର ହେବ। ପ୍ରତ୍ୟେକ ଦିନ ଓମ୍ଫେଡ୍ 8ରୁ 10 ଟନ୍ ଘିଅ ଉତ୍ପାଦନ କରୁଛି। ଏଥିରୁ 4 ଟନ୍ ଘିଅ ମନ୍ଦିରରେ ଆବଶ୍ୟକତା ରହିଛି ଏବଂ ଅନ୍ୟ ମନ୍ଦିରରେ ଏହି ଘିଅ ଗୁଡ଼ିକ ଲଗାଯିବ, କହିଛନ୍ତି ମନ୍ତ୍ରୀ। ଆଜିର ଦ୍ୱିତୀୟ ଖବର, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ପୌର ସଂସ୍ଥା କିରାଣୀମାନଙ୍କୁ ମିଳିବ pension. Local self governance diploma କରିବା ପରେ 2001ରୁ 11 ମଧ୍ୟରେ ରାଜ୍ୟର ବିଭିନ୍ନ ପୌର ସଂସ୍ଥାରେ ଜୁନିୟର ଆସିଷ୍ଟାଣ୍ଟ ବା କିରାଣୀ ପଦରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ପାଇବେ ପୁରୁଣା ପେନ୍ସନ। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରୋଜ କୁମାର ମହାନ୍ତ ଏବଂ ଅନ୍ୟ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଡିପ୍ଲୋମା କରିବା ପରେ 1992-93 ମସିହାରେ ଆଶାୟୀ ପ୍ରାର୍ଥୀମାନଙ୍କଠାରୁ ନିଯୁକ୍ତିପତ୍ର ଆହ୍ୱାନ କରାଯାଇଥିଲା। ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଥିଲା। ଦେଶର ଅନେକ ରାଜ୍ୟରେ ଏହି ଡିପ୍ଲୋମାଧାରୀ ନିଯୁକ୍ତି ପାଇଲେ, କିନ୍ତୁ ଓଡ଼ିଶାରେ ଆବେଦନକାରୀମାନଙ୍କୁ କୌଣସି ନିଯୁକ୍ତି ମିଳିନଥିଲା। ଆଜିର ତୃତୀୟ ଖବର, ଖତ ତଳୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା, ଖୋଳି ଖୋଳି ପୋଲିସ ନୟାନ୍ତ। ବାଲେଶ୍ୱର, ଖତ ତଳୁ ବାହାରୁଛି ଲକ୍ଷ ଲକ୍ଷ ଟଙ୍କା। ଯେତେ ଖୋଳୁଛନ୍ତି ସେତେ ବିଡ଼ା ବିଡ଼ା ନୋଟ ବାହାରୁଛି। ପୋଲିସ ଖତ ଖୋଳି ଖୋଳି ପୁରା ଦିନ ହାଲିଆ ହୋଇଯାଇଛି। ଶେଷରେ ଖତ ତଳୁ ବାହାରିଲା 21 ଲକ୍ଷ ଟଙ୍କା। ହଁ ଆଜ୍ଞା, ପୁଅକୁ ବଞ୍ଚାଇବାକୁ ଯାଇ ମା ଖତ ତଳେ ପୋତି ଦେଇଥିଲେ ଟଙ୍କା। ହେଲେ ପୋଲିସ ଶୁଙ୍ଘି ଶୁଙ୍ଘି ସବୁ ଟଙ୍କା ପାଇଯାଇଛି। ସୂଚନା ମୁତାବକ ଯେ ଏତେ ଟଙ୍କା ଖତ ତଳେ କେମିତି ଆସିଲା ଭାବୁଥିବେ। ଏବେ ଏହି ସବୁ ଟଙ୍କା ହେଉଛି ଚୋରି ଟଙ୍କା। ପୁଅର ଚୋରି ଟଙ୍କାକୁ ଖତଗଦା ତଳେ ଲୁଚାଇ ରଖିଥିଲେ ପରିବାର। ଅଭିଯୋଗ ମୁତାବକ 8ରୁ 10 ତାରିଖ ବ୍ୟାଙ୍କ ଛୁଟି ଥିଲା। ତେବେ ଟଙ୍କା ଡିପୋଜିଟ୍ ନ କରିପାରି ଚୋରି କରିଥିବା ଟଙ୍କା ଖତଗଦା ତଳେ ପୋତିଥିଲେ ଅଭିଯୁକ୍ତ ଗୋପାଳ ବେହେରା। ଆଜିର ଚତୁର୍ଥ ଖବର, ସୀମା ଟପିଲା ବର୍ବରତା। ଦୁଷ୍କର୍ମ ପରେ 5 ବର୍ଷର ଶିଶୁକନ୍ୟାକୁ ତଣ୍ଟି ଚିପି ହତ୍ୟା। ପାଇକମାଲା, ବରଗଡ଼ ଜିଲ୍ଲା ପାଇକମାଲା ଥାନା ସୋଡ଼ା ଗ୍ରାମର ଏକ 5 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ମଧ୍ୟ ଶିଶୁର ମୁଣ୍ଡକୁ ପଥରରେ ଛେଚି ଦେଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗ, ବୟସ 30, ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଏହିଭଳି ଏକ ଲୋମଟାଙ୍କୁରା ଘଟଣା ସମ୍ପର୍କରେ ଗ୍ରାମବାସୀ ଶୁଣି ସ୍ତବ୍ଧ ହୋଇଯାଇଥିଲେ। ଆଜିର ପଞ୍ଚମ ଖବର, ଚନ୍ଦ୍ରବାବୁ ନାଇଡୁଙ୍କୁ ବଡ଼ ଝଟକା। ଅମରାବତୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ତାଙ୍କ ଭାଇ ତଥା ଟିଡିପିର ପୂର୍ବତନ ବିଧାୟକ ନାରା ରାମଚନ୍ଦ୍ରମୂର୍ତ୍ତିଙ୍କର ଦେହାନ୍ତ ହୋଇଛି। କୁହାଯାଉଥିଲା କି ରାମଚନ୍ଦ୍ରମୂର୍ତ୍ତି ପ୍ରଥମେ ଟିଡିପି ପକ୍ଷରୁ ଚନ୍ଦ୍ରଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ। ସେ କିଛି ଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ। ପରେ ଆଜି ତାଙ୍କର ନିଧନ ହୋଇଛି। ତାଙ୍କର ମୃତ୍ୟୁର ଖବର ପାଇ ଏସ୍ପି ସିଏମ୍ ଚନ୍ଦ୍ରବାବୁ ନାଇଡୁ ନିଜର ଦିଲ୍ଲୀ ଗସ୍ତକୁ ରଦ୍ଦ କରି ତୁରନ୍ତ ତିରୁପତି ଯାତ୍ରା କରିଛନ୍ତି। ରାମଚନ୍ଦ୍ରମୂର୍ତ୍ତି ରାମବାବୁ ନାଇଡୁଙ୍କର ନିଜର ଭାଇ ଥିଲେ। ଅଧିକାଂଶ ସମୟ ସେ ତିରୁପତିରେ ରହିଥିବାରୁ ପାର୍ଟିରେ ସେ ଏତେ ଲୋକପ୍ରିୟ ନଥିଲେ। ଆଜିର ଷଷ୍ଠ ଖବର, ଯୁବକକୁ ମାରି ୱାସିଂ ମେସିନ୍ ଭିତରେ ଭର୍ତ୍ତି କରିଦେଇଥିଲେ। ଗୁଜରାଟ, ଧାର ଟଙ୍କା ନେବାକୁ ଆସିଥିବା ବ୍ୟକ୍ତି ଜଣଙ୍କୁ ଲୁହା ରଡ଼ରେ ପିଟି ପିଟି ମାରିଦେଲେ ଅଭିଯୁକ୍ତ। ଏହାପରେ ପୁଲିସ ଦାଉରୁ ବଞ୍ଚିବାକୁ ମୃତଦେହକୁ ୱାସିଂ ମେସିନ୍ ଭିତରେ ଲୁଚାଇ ଫେରାର ହୋଇଗଲେ। ସପ୍ତାହ ପରେ ଦୁର୍ଗନ୍ଧ ହେବାରୁ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ସେଥିରୁ ମାମଲା ଖୋଳତାଡ଼ କରି ଜଣାପଡ଼ିଛି, ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଏହିପରି ଏକ ଘଟଣା ସୁଦୂର ଗୁଜୁରାଟରେ ଘଟିଥିବା ବେଳେ ଓଡ଼ିଶାରୁ ବନ୍ଧା ହୋଇଛନ୍ତି ଅଭିଯୁକ୍ତ। ଉଭୟ ମୃତକ ଓ ଗିରଫ ହୋଇଥିବା ଯୁବକ ଓଡ଼ିଶାର ବୋଲି ଜଣାପଡ଼ିଛି। ମାସେରୁ ଅଧିକ ସମୟ ଛକାପଞ୍ଝା ପରେ ଫେରାର ହୋଇ ଆସି ଓଡ଼ିଶାରେ ଲୁଚିଥିବା ଅଭିଯୁକ୍ତଙ୍କୁ ଆରଡ଼ି ଫାଣ୍ଡି ଅଞ୍ଚଳରୁ ଗିରଫ କରିଛି ପୋଲିସ। ଆଜିର ସପ୍ତମ ଖବର, 2025 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କଲେ ରାଜ୍ୟ ସରକାର। ଭୁବନେଶ୍ୱର, ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରିଥିବା ବେଳେ ବ୍ୟାଙ୍କ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଓ କେଉଁ କେଉଁ ତାରିଖରେ ବ୍ୟାଙ୍କଗୁଡ଼ିକ ଖୋଲିବନି, ସେ ନେଇ ଗ୍ରାହକମାନଙ୍କୁ ଜଣାଇ ଦେବା ପାଇଁ ଓଡ଼ିଶା ସରକାର ଜାରି କରିଛନ୍ତି ଛୁଟି ତାଲିକା। ଏହି ଛୁଟିକୁ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଥିବା ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷରେ ଛୁଟି ତାଲିକା ଜାରି କରାଯାଇଛି। ଆସନ୍ତା ବର୍ଷ ମୋଟ 20 ଦିନ ବ୍ୟାଙ୍କ ବନ୍ଦ ରହିବ। ଏ ନେଇ ଖବର ଦେଇଛନ୍ତି ସରକାର। ଆଜିର ଅଷ୍ଟମ ଖବର, 8 ଅବକାରୀ କର୍ମଚାରୀ ବହିଷ୍କୃତ। ଭୁବନେଶ୍ୱର, ଅବକାରୀ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। 8 ଜଣ କର୍ମଚାରୀଙ୍କୁ ବହିଷ୍କୃତ କରିଛନ୍ତି ଅବକାରୀ ବିଭାଗ। ଅବକାରୀ କର୍ମଚାରୀ ବହିଷ୍କୃତ କଲେ ଅବକାରୀ କମିଶନର ନରସିଂହ ଭୋଳ। ବହିଷ୍କୃତଙ୍କ ମଧ୍ୟରେ 3 ଜଣ ଏଏସ୍ଆଇ ଏବଂ 5 ଜଣ କନେଷ୍ଟବଳ ଅଛନ୍ତି। ବହିଷ୍କୃତ 3 ଜଣ ଏଏସ୍ଆଇଙ୍କ ମଧ୍ୟରେ ଔରପଲକ ଦାସ, ସୁଦୀପ୍ତ ଦାସ ଏବଂ ନିରଞ୍ଜନ ଖଟୁଆ ଅଛନ୍ତି। 5 ଜଣ କନେଷ୍ଟବଳଙ୍କ ମଧ୍ୟରେ ଦୀପକ ପାଣିଗ୍ରାହୀ, ତ୍ରିଲୋଚନ ରାଇଚିତା, ଆର୍ ଭେଙ୍କଟେଶ କୁମାର, ତ୍ରିନାଥ ଶବର ଏବଂ ରାଜୀବ ଭଞ୍ଜ ଅଛନ୍ତି। ଅବକାରୀ ବିଭାଗରେ 21 ଜଣଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ମାମଲାର ତଦନ୍ତ ଚାଲିଥିଲା। ଅନ୍ୟ 20 ଜଣ ଅବକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ମଧ୍ୟ ଏମାନଙ୍କ ମଧ୍ୟରୁ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ସମୟରେ ଅନେକ ଭୁଲ ବାହାରିଥିବାର ଜଣାପଡ଼ିଛି। ଆଜିର ନବମ ଖବର, ବିଏଡ୍ ପାଇଁ ସ୍ପଟ୍ ନାମଲେଖା ଆବେଦନ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱର, ସ୍ନାତକ ଏବଂ ସ୍ନାତକୋତ୍ତର 2 ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମରେ ସ୍ପଟ୍ ପାଇଁ ନାମଲେଖା ଆବେଦନ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକରେ 70,420ଟି ସ୍ନାତକ ପାଠ୍ୟକ୍ରମରେ ଏବଂ 7584ଟି ସ୍ନାତକୋତ୍ତର ପାଠ୍ୟକ୍ରମରେ ସିଟ୍ ଖାଲି ପଡ଼ିଛି। ସେହିଭଳି ବିଏଡ୍ ଏବଂ ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମରେ 56ଟି ସିଟ୍ ଖାଲି ପଡ଼ିଥିବା ଜଣାପଡ଼ିଛି। ଏହି ସିଟ୍ ଗୁଡ଼ିକ ପୂରଣ ପାଇଁ ମେଧା ତାଲିକା ଆସନ୍ତା 19 ତାରିଖରେ ପ୍ରକାଶ ପାଇବ। 21 ତାରିଖରୁ ନାମଲେଖା ଆରମ୍ଭ ହୋଇ 28 ତାରିଖ ଶେଷ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି। ନାମଲେଖା ଶେଷ ହେବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ସାମ୍ସ ୱେବସାଇଟ୍ରେ ତଥ୍ୟ ଦାଖଲ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆଜିର ଦଶମ ଖବର, ସ୍ତ୍ରୀକୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରିପାରିବେନି ସ୍ୱାମୀ, ଜାଣନ୍ତୁ କ'ଣ କହିଲେ ହାଇକୋର୍ଟ। ନୂଆଦିଲ୍ଲୀ, ସ୍ତ୍ରୀଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିବାକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟ ଏକ ଶୁଣାଣିରେ କହିଛନ୍ତି। ହାଇକୋର୍ଟ ଛାଡ଼ପତ୍ର ମାମଲାରେ ଜଣେ 33 ବର୍ଷୀୟ ମହିଳାଙ୍କର ପିଟିସନକୁ ଗ୍ରହଣ କରି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ପ୍ରଦାନ କରିଛନ୍ତି। କୋର୍ଟ କହିଛି ଯେ ସ୍ୱାମୀ ଦ୍ୱାରା ସ୍ତ୍ରୀକୁ ଚାକିରି ଛାଡ଼ିବା ଏବଂ ସ୍ୱାମୀ ଅନୁଯାୟୀ ରହିବାକୁ ବାଧ୍ୟ କରିବାକୁ କ୍ରୂରତା ମଧ୍ୟ କୁହାଯିବ। ଆଜିର ପରବର୍ତ୍ତୀ ଖବର, ମାଟିତୋଟା ମୌଜାରେ ଥିବା ଶ୍ରୀ ଜଗନ୍ନାଥ ଜମି ବେଆଇନ ଭାବେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ କରୁଥିବାର ନଜର ଶ୍ରୀମନ୍ଦିର ପ୍ରଶାସନ ସାମ୍ନାକୁ ଆସିଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ଏକ ଏତଲା ଦାଖଲ କରାଯାଇଛି। ଏପଟେ ଶ୍ରୀମନ୍ଦିରକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ ଆସିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ରଖିବା ବେଳେ ତାହା ମନ୍ଦିରର କୌଣସି କାମରେ ଲାଗୁନାହିଁ। ତେଣୁ ଜବରଦଖଲ ହେଉଥିବା ଜମିକୁ କିଭଳି ଉଦ୍ଧାର କରାଯିବ, ତା ଉପରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଆଜିର ପରବର୍ତ୍ତୀ ଖବର, ବିପଦରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ନେଇ ଚିନ୍ତାରେ ନାସା। ଆଇଏସ୍ଏସ୍ ଲିକେଜ୍ ଫଟୋ ଏବେ ମହାକାଶଚାରୀଙ୍କ ଜୀବନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। 5 ବର୍ଷ ତଳେ ସୃଷ୍ଟି ହୋଇଥିବା ହାଲକା ଲିକେଜ୍ ଏବେ ବଢ଼ି 50ଟି ହୋଇଯାଇଛି। ଫଳରେ ସେଠାରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମସନଙ୍କ ଜୀବନକୁ ବିପଦ ସୃଷ୍ଟି କରିଛି। ତେବେ ଏହା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଆଜିର ଅନ୍ତିମ ଖବର, ଟିମ୍ ଇଣ୍ଡିଆରେ ଆଉ ନଜର ଆସିବେନି ସୂର୍ଯ୍ୟକୁମାର ଯାଦବ। ନୂଆଦିଲ୍ଲୀ, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତ ସ୍ମରଣୀୟ ପାଲଟିଛି। ଦଳ ଚାରୋଟି ମ୍ୟାଚରେ ଟି-20 ସିରିଜରେ 3-1ରେ ବାଜି ମାରିସାରିଛି। ସିରିଜର ଅନ୍ତିମ ମୁକାବିଲାରେ ଭାରତୀୟ ଖେଳାଳିମାନେ ଐତିହାସିକ ପ୍ରଦର୍ଶନ କରିଥିଲେ। 20 ଓଭର ମ୍ୟାଚରେ 283 ରନ୍ ଟାର୍ଗେଟ ଦେଇଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକା 18.2 ଓଭରରେ 148 ରନ୍ ସମସ୍ତ ୱିକେଟ୍ ହରାଇଥିଲା। ଏହି ସିରିଜରେ ସୂର୍ଯ୍ୟକୁମାରଙ୍କର ଅଧିନାୟକତ୍ୱ ସହ ବୋଲିଂ ମଧ୍ୟ ଚର୍ଚ୍ଚାରେ ଥିଲା। ହେଲେ ଏବେ ଭାରତୀୟ ପ୍ରଶଂସକମାନେ ତାଙ୍କୁ ମିସ୍ କରିବାକୁ ଯାଉଛନ୍ତି। ଏବେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଦିନିକିଆ ଟିମ୍ର ଅଂଶ ଅଛନ୍ତି। ଚଳିତ ବର୍ଷ ଟିମ୍ ଆଉ ହ୍ୱାଇଟ୍ ବଲ୍ ମ୍ୟାଚ୍ ଖେଳିବ ନାହିଁ। ଅର୍ଥାତ୍ ସୂର୍ଯ୍ୟକୁମାରଙ୍କର 2024ରେ ଅନ୍ତିମ ଆନ୍ତର୍ଜାତିକ ମୁକାବିଲା ଖେଳିସାରିଛନ୍ତି। ଏବେ ସେ ଆସନ୍ତା ବର୍ଷ ଦଳ ପାଇଁ ଖେଳିବେ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.